ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ଟପିକ୍। ଗତ 25 ତାରିଖ ଦିନ ମଙ୍ଗଳବାର ଦିନ ସମଗ୍ର ଓଡ଼ିଶାବାସୀ ସୂର୍ଯ୍ୟପରାଗ ମାନିଥିଲେ। ଏହି ସୂର୍ଯ୍ୟପରାଗରେ ବହୁତ 99% ଲୋକ ପାକ ନିଷେଧ କରି ଏ ସୂର୍ଯ୍ୟପରାଗକୁ ମାନିଥିଲେ ଏବଂ ହିନ୍ଦୁ ଧର୍ମରେ ବହୁତ ବଡ଼ ମହତ୍ତ୍ୱକୁ ନେଇ ଏଇ ସୂର୍ଯ୍ୟପରାଗକୁ ଆମେ ମାନିଥାଉ। କିନ୍ତୁ ଗତକାଲି କିଛି ମିଡ଼ିଆ, ସୋସିଆଲ ମିଡ଼ିଆରେ କିଛି ହେତୁବାଦୀ, ବ୍ରାକେଟରେ ଚୋର, ଅଧର୍ମୀ, ତାଙ୍କର ପାୱାର ଦେଖେଇବା ପାଇଁ କିଛି ସ୍ଥାନରେ ବିରିୟାନୀ, କିଛି ସ୍ଥାନରେ ଭାତ, ଡାଲମା, ଖଟା, ମିଠା ବଣ୍ଟନ କରି ଖାଇ ଆମର ହିନ୍ଦୁ ଧର୍ମର ନୀତିକୁ ବିରୋଧ କରି ଦର୍ଶାଇଥିଲେ ଯେ ସୂର୍ଯ୍ୟପରାଗରେ ପାକ ନିଷେଧଟା କହିବାଟା ଗୋଟିଏ ଠକାମି, ବେବକୁଫ, ଜ୍ୟୋତିଷମାନଙ୍କ ବିରୁଦ୍ଧରେ ବହୁତ କଥା କହିଯାଇଥିଲେ। ସେଇ ହେତୁବାଦୀ ଚୋରମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ବୈଜ୍ଞାନିକମାନେ, ତାଙ୍କର ବୈଜ୍ଞାନିକ ମାନେ ତାଙ୍କ ସେମାନେ କହିବା ଆଗରୁ ଆମର ପାଞ୍ଜିରେ ଗୋଟେ ବର୍ଷର ଆରମ୍ଭରୁ ଗୋଟେ ପାଞ୍ଜିରେ ସେଇ ଜ୍ୟୋତିଷମାନେ କେଉଁ ଦିନ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଇଥାଏ ସେମାନେ କେମିତି କହିପାରିଲେ? ତ ସେମାନେ ଯଦି ମିଛୁଆ, ସେମାନେ ଯଦି ଠକ, ସେମାନେ କେମିତି କହିପାରିଲେ? ଆମର ହନୁମାନ ଚାଳିଶାରେ ପୃଥିବୀର ଆଉ ସୂର୍ଯ୍ୟର ଦୂରତାକୁ ଲେଖି ଦିଆଯାଇଛି, ଯାହାକି ଶହ ଶହ ବର୍ଷ ପରେ ଯାଇ ବୈଜ୍ଞାନିକମାନେ ତାର ସଠିକ୍ ଉପାୟ ପାଇଥିଲେ ଆଉ କହିଥିଲେ, ହଁ, ହନୁମାନ ଚାଳିଶାରେ ଯେଉଁ ଦୂରତା ଲେଖାଯାଇଛି ସେଇଟା ଠିକ୍। ତମେମାନେ ଯାହା କହୁଛ ସେଇଟା ଠିକ୍, ଆଉ ଜ୍ୟୋତିଷମାନେ, ହିନ୍ଦୁ ଧର୍ମର ଲୋକମାନେ ଯେଉଁଟା ପାଳନ କରୁଛନ୍ତି ସେଇଟା ଭୁଲ। ଆରେ ତମେ ଯଦି ଠିକ୍ ଅଛ ତାହେଲେ ଘରେ କ'ଣ ପାଇଁ ରାନ୍ଧି ପାରିଲନି? ଘରେ ରାନ୍ଧିବାକୁ ଜାଗା ମିଳିଲାନି, ସେଥିପାଇଁ ଆସିକି ରାସ୍ତା କଡ଼ରେ କୌଣସି ହୋଟେଲରେ କିଛି ଟଙ୍କା ପାଇ ଅନ୍ୟ ଧର୍ମରୁ ଗୋଟେ ବିରୋଧ, ହିନ୍ଦୁ ଧର୍ମକୁ ବିରୋଧ କରୁଥିବା ଲୋକମାନଙ୍କଠୁ ଟଙ୍କା ଆଣି ସେଠି ଗୋଟେ ଫାଷ୍ଟ ଚଲେଇଛ। ମାର୍କେଟରେ କେଉଁ ରାସ୍ତା କଡ଼ରେ ରାନ୍ଧି ଲୋକମାନଙ୍କୁ ଖାଇବା ପାଇଁ ଦେଉଛ, ଆଉ ନିଜେ କ'ଣ ଚିକେନ ବିରିୟାନୀ ଖାଉଛ, କହୁଛ ଆମର କିଛି ହେଉନି। ଯଦି ତମେ ସତରେ ଗୋଟେ ବୈଜ୍ଞାନିକ, ତାହେଲେ କେବଳ ଗୋଟିଏ ଦିନ କ'ଣ ପାଇଁ ଏ ନାଟକ ଫାଷ୍ଟ ଦେଖାଉଛ? ତମେ ସୋସିଆଲ ମିଡ଼ିଆରେ ଯେଉଁ ଚିକେନ ବିରିୟାନୀ ଖାଇ ଲୋକଙ୍କୁ ଭକୁଆ ବୋଲି କହୁଛ, ଜ୍ୟୋତିଷବିଦମାନଙ୍କୁ ଭକୁଆ ବୋଲି କହୁଛ, ସେ ଯେଉଁ ଖାଇବା ଗୁଡ଼ିକ ରାନ୍ଧି ଯଦି ତମେ କିଛିଟା ଦେଇଥାନ୍ତ ନା, ତାହେଲେ ଲୋକମାନେ କିଛିଟା କିଛିଟା ପରିମାଣରେ ତମ କଥା ଶୁଣିଥାନ୍ତେ। କିନ୍ତୁ କ'ଣ କଲ? ଚିକେନ ବିରିୟାନୀ। ଏବେ ତମେ ଯଦି ପ୍ରକୃତରେ ହିନ୍ଦୁ, ଏବେ ମାସ ଚାଲିଛି କାର୍ତ୍ତିକ ମାସ, ଆମେ ଧର୍ମର ମାସ ବୋଲି ତାକୁ ପାଳନ କରିଥାଉ। ଆମର ପୂର୍ବପୁରୁଷରୁ ସମସ୍ତେ ମାନି ଆସିଛନ୍ତି, ଏଟାକୁ ଧର୍ମ ମାସ କୁହାଯାଏ। ଏଇ ମାସରେ ଆମିଷ ଭୋଜନ କରାଯାଏ ନାହିଁ। ସମସ୍ତେ ସକାଳୁ ଉଠି ଭଗବାନଙ୍କୁ ଦର୍ଶନ କରି କେବଳ ଅରୁଆ ଅନ୍ନ ଖାଇ ତାଙ୍କର ପୁରା ମାସଟିକୁ ପାଳନ କରିଥାନ୍ତି। ତମେମାନେ ଚିକେନ ବିରିୟାନୀ ଖାଇ, ଆମିଷ ଖାଇ ଲୋକଙ୍କୁ ଭକୁଆ ବନେଇବାରେ ଲାଗିଛ। ଏଠି କୌଣସି ଜ୍ୟୋତିଷବିତ୍, କୌଣସି ହିନ୍ଦୁ ଧର୍ମର ଲୋକମାନେ ଭକୁଆ ନୁହନ୍ତି, ତମେ ଗୁଡ଼ା ସବୁ ଗୋଟେ ଗୋଟେ ଭକୁଆ। ଘରେ ଜାଗା ମିଳିଲାନି, ଘରେ ରୋଷେଇ କରିନି, ତେଣୁ ଆସି ମାର୍କେଟ ଉପରେ ଚିକେନ ବିରିୟାନୀ କରି ଲୋକଙ୍କୁ ଖାଇବା ପାଇଁ ଦେଉଛ। ଲୋକଙ୍କୁ ଖାଇବା ପାଇଁ ଦଉନ, ସେଟା ତମେ ଖାଉଛ। ଆଉ ଏକୁଲା ଖାଇଲେ ତ ଲୋକ ବାଡ଼େଇବେ, ସେଇ ପାଇଁ କିଛି ଲୋକଙ୍କୁ ଖାଇବାକୁ ଦେଇ ଦେଉଛ। ଘରେ ତ ତମେ ଯେଉଁ ଭିଡ଼ିଓ ଗୁଡ଼ିକ କରିଛ, ତମ ସ୍ତ୍ରୀ ଲୋକମାନେ, ତମ ମହିଳାମାନେ, ବୁଢ଼ୀ ମାଉସୀମାନେ ଆଣିକି ଖାଇବା ପାଇଁ ଦେଇଥାନ୍ତ, ସେମାନେ ଚପଲରେ ପିଟିଥାନ୍ତେ ତମମାନଙ୍କୁ। ହେଲେ ଯାଇ ତମ ମୁଣ୍ଡରେ ଟିକେ ବୁଦ୍ଧି ଆସିଥାନ୍ତା। ହିନ୍ଦୁ ଧର୍ମର ବହୁତ କିଛି ମାନେ ନିୟମ କାନୁନକୁ ତମେ ମାନେ ବିରୋଧ କରିବାରେ ଲାଗିଛ। ତମେ ପ୍ରକୃତରେ ହିନ୍ଦୁ କି ନାହିଁ ସେଟା ଭଗବାନ ତମକୁ କିଛି ଦିନ ମଧ୍ୟରେ ଦେଖେଇଦେବେ। ଯେଉଁ ସୂର୍ଯ୍ୟପରାଗ ନୀତିକୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ହିନ୍ଦୁବାସୀ ଏବଂ କିଛିଟା ଆମେରିକାରେ ମଧ୍ୟ, ଭିନ୍ନ ଦେଶରେ ମଧ୍ୟ ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି। କିନ୍ତୁ ତମେ କିଛିଟା ହିନ୍ଦୁବାଦୀ, ହିନ୍ଦୁକୁ ବିରୋଧ କରୁଥିବାର ଗୋଟେ ଚୋର ଗୁଡ଼ା, ସେଗୁଡ଼ା ଏଠି ଆସି ନଟଙ୍କି କରୁଛ ଯେ ଆମର ଆମିଷ ଖାଇଲେ କିଛି ହେବନି। ଯଦି ତମର ଖାଇବାର ଥିଲା ଘରେ ଖାଇଥାନ୍ତ, ରାସ୍ତାଘାଟରେ ଆସିକିରି କ'ଣ ପାଇଁ ଖାଇବା ପାଇଁ ଦେଉଛ? ଠିକ୍ ତମର ଘରେ ଥିବା ମା, ବୁଢ଼ୀ ମାଉସୀମାନଙ୍କୁ ଆଣିକି ସେ ଦେଇକି ଦେଖାଅ।
ତାପରେ ଯାଇ ଆମେ ତୁମ କଥା ଭାବିବୁ, ତୁମ କଥା ଶୁଣିବୁ। ବେକାରରେ ହିନ୍ଦୁ ଧର୍ମକୁ ବିରୋଧ କର ନାହିଁ, ହିନ୍ଦୁ ଧର୍ମର ନୀତି ନିୟମକୁ ବିରୋଧ କର ନାହିଁ। ଘରୁ ତଡା ଖାଇ ଆସି ରାସ୍ତାରେ ରୋଷେଇ କରି ନିଜକୁ ଯେଉଁ ବଡ଼ ଭାବୁଛ, ସେଗୁଡ଼ା ଗୋଟେ ଗୋଟେ ତମେ ଗୁଡ଼ା ବହୁତ ବଡ଼ ବଡ଼ ଠକ, ଚୋର। ତା ସହିତ ତୁମର କୌଣସି ପ୍ରକାରରେ କୌଣସି ହିନ୍ଦୁ ତୁମମାନଙ୍କୁ ସମର୍ଥନ ଜଣାଇବେ ନାହିଁ। ଘରୁ ତଡା ଖାଇ ରାସ୍ତାରେ ଗୋଟିଏ ଦିନ ରାନ୍ଧି, ତମେ ଯଦି ସତରେ ଏତେ ବଡ଼ ବଡ଼ ବୈଜ୍ଞାନିକ, ତାହେଲେ ତ ରାସ୍ତାରେ ବୁଲୁଥିବା ଠେଲା କିମ୍ବା ବହୁତ ଗରିବ ଭିକାରୀ ରାସ୍ତାରେ ବୁଲୁଥାନ୍ତି, ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଇକି ଦେଖାଅ। ଚିକେନ ବିରିୟାନୀ କରି ଖାଉଛ, କିଛି ଲାଭ ନାହିଁ। ବେକାରରେ ହିନ୍ଦୁ ଧର୍ମକୁ ବିରୋଧ କରନ୍ତୁ ନାହିଁ, ହିନ୍ଦୁ ଧର୍ମର ନୀତିକୁ ବିରୋଧ କରନ୍ତୁ ନାହିଁ। ନଚେତ୍ ସବୁ ହିନ୍ଦୁ ଯେଉଁଦିନ ଏକତ୍ରିତ ହେବେ, ସବୁ ହିନ୍ଦୁ ସଂଗଠନ ସବୁ ଯେତେବେଳେ ତୁମମାନଙ୍କୁ ଦେଖିବେ, ସେଇଟା ଚପଲରେ ବାଡ଼େଇବେ, ତାଙ୍କୁ ପଥର ମାରିବାକୁ ବାଧ୍ୟ ହେବେ। କାରଣ ହିନ୍ଦୁ ଧର୍ମକୁ ବିରୋଧ କଲେ କେହି ଆମେ ସହ୍ୟ କରିପାରିବୁ ନାହିଁ। ଜୟ ଶ୍ରୀରାମ,